ଚାଲିଛି ପରାକ୍ୟୁଏଟ ଗୋଦାମରେ ଚଢ଼ାଉ। କୃଷି ବିଭାଗ ପକ୍ଷରୁ ପରାକ୍ୟୁଏଟ ଗୋଦାମରେ ଏହି ଚଢ଼ାଉ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପରାକ୍ୟୁଏଟ କୀଟନାଶକକୁ ବ୍ୟାନ୍ କରିବା ପରେ ଆଜି ସମ୍ବଲପୁର ଜିଲ୍ଲା କୃଷି ବିଭାଗ ବିଭିନ୍ନ ରାସାୟନିକ ଗୋଦାମ ଉପରେ ଆରମ୍ଭ କରିଛି ଚଢ଼ାଉ।
ଏଠି ଗଭର୍ଣ୍ଣମେଣ୍ଟର ଯେଉଁ ହର୍ବିସାଇଡ୍ ଗୋଟେ ବ୍ୟାନ୍ କରା ଅର୍ଡ଼ର ହେଇଛି, ଯେଉଁ ଅର୍ଡ଼ରଟା ହେଇଛି ତାକୁ ଆମେ ପାଳନ କରିବା ପାଇଁ ଆମେ ଯେତିକି ଡିଲର ଅଛନ୍ତି ତାଙ୍କ ଆମ ଏନଫୋର୍ସମେଣ୍ଟ କରୁଛୁ। ଯଦି ଆଭେଲେବୁଲ୍ ଅଛି ହେଲେ, ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ଆସିବ ଆମର ଏଇ ସମ୍ବଲପୁରର ଧନକୁଡ଼ା ବ୍ଲକର ଘୁଡ଼କା ଟିକରା ଗାଁରେ, ଯେଉଁଠିକି ଆମର କୃଷି ରାସାୟନ ଲାଇଫ୍ ସାଇନ୍ସ ତାଙ୍କର ଗୋଟେ ଏଇଟା ଗୋଡାଉନ୍ କମ୍ପାନୀର। ହେଲେ ଏଇ ଜାଗା କମ୍ପାନୀରେ ଆମେ ଦେଖିବାକୁ ପାଇଲୁ କି 14,010 ଲିଟର ଏଇଠି ପରାକ୍ୟୁଏଟ ଯେଉଁଟା ବ୍ୟାନ୍ ହେଇଛି, ସେ ରାସାୟନିକଟା ହର୍ବିସାଇଡ଼ଟା ଏଠି ଅଛି। ହେଲେ ଏବେ ମୋର ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ସେ ଷ୍ଟକ୍ଟାକୁ, ଏଣ୍ଟାୟାର ଷ୍ଟକ୍ଟାକୁ ଷ୍ଟପ୍ ସେଲ୍ କରିଦେବା ପାଇଁ ଆମେ କରିକି ତାପରେ ଫେରିବୁ।
ସମ୍ବଲପୁର ଘୁଡ଼କାଟିକରାଠାରେ ଥିବା ଏକ ଗୋଦାମରେ ଆଜି ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଗୋଦାମରେ 14,010 ଲିଟର ପରାକ୍ୟୁଏଟ ଗଚ୍ଛିତ ଥିବା ଜଣାପଡ଼ିବା ପରେ ଏହା ଉପରେ ଚଢ଼ାଉ କରି ଏହା ବିକ୍ରି ବନ୍ଦ କରିବା ପାଇଁ କୃଷି ବିଭାଗ ନିର୍ଦ୍ଦେଶ ଦେଇଥିଲେ।
ଏଇଟା ମୁଇଁ ଆମର ହାୟର ଅଥରିଟି ଅଲରେଡ଼ି 5 ତାରିଖରୁ ଜଣେଇ ଦେଇଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସାର୍କୁଲାରଟେ ଦେଇଛନ୍ ବ୍ୟାନ୍ ଲାଗି, ଆମେ ତାଙ୍କର ଅର୍ଡ଼ରକେ ସମ୍ମାନ କରି କରି ସେଟା ଆମେ ବି ଆଉ ଆଗକେ ନାଇଁ ବିକୁ, ସେଟା ବନ୍ଦ କରିଦେମୁ। ସେଟା ଯଦି କମ୍ପାନୀ କହିବା କି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କେ ରିଟର୍ନ କରିଦିଅ ବୋଲେ, ଆମେ ସେଟା ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କେ ରିଟର୍ନ କରିଦେମୁ।
ତେବେ ଗୋଦାମରେ ଥିବା ପରାକ୍ୟୁଏଟ ଷ୍ଟକକୁ ମଧ୍ୟ ଯାଞ୍ଚ କରାଯାଇଥିଲା। 2 ମାସ ପର୍ଯ୍ୟନ୍ତ ଯେପରି ପରାକ୍ୟୁଏଟ ବିକ୍ରି ନ ହେବ, ସେ ନେଇ ଗୋଦାମ ପରିଚାଳକଙ୍କୁ ଚଢ଼ାଉ କରିଥିବା ଟିମ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଲୁକାୟିତ ଭାବେ ପରାକ୍ୟୁଏଟ ବିକ୍ରି ହୁଏ, ତେବେ ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7